ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ନୀତିବାଣୀ ଚ୍ୟାନେଲର ଅଧ୍ୟାୟ 6। ଆଜିର ଏହି ନୀତିବାଣୀ ଅଧ୍ୟାୟରେ ଏହି ସଂସାରରେ ଆମ ମନୁଷ୍ୟମାନଙ୍କ ଲାଗି କେଉଁ ସବୁ ଜିନିଷ ଅତି ଗ୍ରହଣଯୋଗ୍ୟ ଅଟେ, ଅର୍ଥାତ୍ କେଉଁ ଜିନିଷ ଆମ ମନୁଷ୍ୟମାନଙ୍କୁ ଗ୍ରହଣ କରିନେବା ଉଚିତ, ତାହା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ବନ୍ଧୁଗଣ, ବିଷ ଏକ ଏଭଳି ଜିନିଷ ଅଟେ ଯାହାକି କଦାପି ଗ୍ରହଣଯୋଗ୍ୟ ହୋଇନଥାଏ। କିନ୍ତୁ ଶାସ୍ତ୍ର କୁହେ ଯେ ଯଦି ସେହି ବିଷ ଭିତରୁ ଅମୃତ ମିଳୁଥାଏ, ତେବେ ତାକୁ ଗ୍ରହଣ କରିନେବା ଉଚିତ। ଅପବିତ୍ର ବା ଅଶୁଦ୍ଧ ବସ୍ତୁଗୁଡ଼ିକୁ ଆମେ ମନୁଷ୍ୟମାନେ ଘୃଣା ଆକାରରେ ଦେଖୁଥାଉ। ଯଦି ସେହି ଅଶୁଦ୍ଧ ବସ୍ତୁ ମଧ୍ୟରେ ସୁବର୍ଣ୍ଣ ବା ସେହିପରି କିଛି ମୂଲ୍ୟବାନ ରତ୍ନ ଥାଏ, ତେବେ ତାକୁ ଉଠାଇ ଆଣିବା ଉଚିତ। ସେହିପରି ନୀଚ ବ୍ୟକ୍ତିମାନଙ୍କୁ ଉଚ୍ଚ ବ୍ୟକ୍ତିର ଲୋକମାନେ ବେଖାତିର କରିଥାନ୍ତି। କିନ୍ତୁ ଯଦି ସେହି ବ୍ୟକ୍ତିଠାରେ କୌଣସି ଉତ୍ତମ ଗୁଣ, ବିଦ୍ୟା ବା କଳା ଥାଏ, ତେବେ ତାଠାରୁ ମଧ୍ୟ କିଛି ଶିକ୍ଷା କରିବା ଉଚିତ। ଅର୍ଥାତ୍ ନୀଚ ବ୍ୟକ୍ତି ପାଖରୁ କୌଣସି ଉନ୍ନତ ଗୁଣ ବା ଉତ୍ତମ ଶିକ୍ଷା ଲାଭ କରିବାର ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ସେହିପରି ଆଜିକାଲିର ଛୋଟ ପିଲାମାନେ ମଧ୍ୟ ଅଜାଣତରେ କିଛି ଶିକ୍ଷଣୀୟ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ସେମାନଙ୍କୁ ହେୟ ମନେ ନକରି ସେମାନଙ୍କ ଠାରୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିନେବା ଉଚିତ। ସେହିପରି ଉତ୍ତମ ଗୁଣଯୁକ୍ତା ସ୍ତ୍ରୀ ରୂପୀ ପତ୍ନୀକୁ ସେ ନୀଚ କୂଳର ହୋଇଥିଲେ ସୁଦ୍ଧା ତାହାକୁ ଗ୍ରହଣ କରିନେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ସମାଜରେ ଅମୃତ, ମୂଲ୍ୟବାନ ରତ୍ନ, ଉତ୍ତମ ବିଦ୍ୟା, ଶିକ୍ଷଣୀୟ କଥା ଏବଂ ଗୁଣଯୁକ୍ତା ପତ୍ନୀ ମିଳିବା ବହୁତ ହି କଷ୍ଟସାଧ୍ୟ ଅଟେ। କିନ୍ତୁ ଯଦି ଏହିସବୁ ଜିନିଷ ଆମମାନଙ୍କୁ କୌଣସି ମାଧ୍ୟମରେ ମିଳୁଛି, ତେବେ ଏହାକୁ ଗ୍ରହଣ କରିନେବା ଉଚିତ। ଦର୍ଶକ ବନ୍ଧୁ, ଆଜିର ନୀତିବାଣୀ ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଆଗାମୀ ଓଡ଼ିଆ ନୀତିବାଣୀ ଅଧ୍ୟାୟରେ ମୁଁ ନେଇ ଆସିବି ଆଉ କିଛି ନୂଆ ନୀତିବାଣୀ। ରହିଲି, ଧନ୍ୟବାଦ।